ହଟିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା, ବଦଳିବ ଆଇପିସି, ସିଆରପିସି ଏବଂ ଆଇଏ। ଲୋକସଭାରେ ଆଗତ ହୋଇଛି ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଇପିସି, ସିଆରପିସି ଏବଂ ଆଇଏ ସଂଶୋଧନ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଇପିସି ହଟିବା ପରେ ତା ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା 2023। ସିଆରପିସି ବଦଳରେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଏଇ ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବିଲ୍ ଉଭୟ ଗୃହରେ ପାରିତ ହେବା ପରେ ସମସ୍ତ ତିନି ପୁରୁଣା ଆଇନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ବିଭୁରଞ୍ଜନ ଆମ ସହିତ ଆମ ସହଯୋଗୀ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଭୁରଞ୍ଜନ, 150 ବର୍ଷର ଆମେ ଯଦି କହିବା ବ୍ରିଟିଶ ଅମଳର ଯୋଉ ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା ହଟିବାକୁ ଯାଉଛି, ପ୍ରକୃତରେ ଜାଣିବାକୁ ଚାହିଁବୁ କେଉଁ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ କେଉଁ ଏଭିଡେନ୍ସ ରହିବ, କେଉଁ କେଉଁ ଏଭିଡେନ୍ସରେ ଚେଞ୍ଜେସ୍ ଆସିବ, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ ଭାରତୀୟ ଆଇନ ଯେଉଁ ରହିଥିଲା, ଯେଉଁ ଅପରାଧ ଦମନ ପାଇଁ, ଅପରାଧ ନିୟନ୍ତ୍ରଣ ପାଇଁ ଯେଉଁ ପୁରୁଣା ବ୍ୟବସ୍ଥା, ବହୁ ପୁରୁଣା କାଳର ଯେଉଁ ଆଇନ ରହିଥିଲା, ସେଥିରେ ଗୋଟେ ବହୁତ ବଡ଼ ସଂସ୍କାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଉ ଏଇଟା କୌଣସି ଏ ଭିତରେ ଗୁଡ଼ିଏ ଧାରା ଉଠିବ, ଆଉ ଗୁଡ଼ିଏ ଧାରାରେ ସଂଶୋଧନ କରାଯିବ ଏବଂ କିଛି ନୂଆ ଧାରା ବି ସେଥିରେ ଯୋଡ଼ି ହେବ। ଯେମିତି ନୂଆ ଆଇନରେ ଯେଉଁ ବ୍ୟବସ୍ଥା କହୁଛି, ସେ ବ୍ୟବସ୍ଥା କହୁଛି ଗୋଟେ ଭିଡ଼ ହିଂସା ଯେଉଁ ଥିଲା ତା ପାଇଁ ଗୋଟେ ଦଣ୍ଡ ବିଧାନର ସେଠି ପ୍ରାବଧାନ ରହୁଛି। ସେଥିରେ ଭିଡ଼ ହିଂସାରେ ଯଦି ଜଣେ ସମ୍ପୃକ୍ତ ଅଛି, ତାକୁ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନ କରାଯାଇପାରେ। ଏଇଟା ଗୋଟେ ନୂଆ ଆଡ଼୍ କରାଯାଇଛି। ଯେଉଁ ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ତାର ଏଥିରେ ଗୋଟେ ନୂଆ ଆଇନ ଯୋଡ଼ାଯାଇଛି ଯେ ଯଦି ଭିଡ଼ ହିଂସାଟା ଯୋଡ଼ାଯାଇଛି। ସେମିତି ଟୋଟାଲ ଯେଉଁ ଥିଲା ଆଇପିସି ଆଉ ସିଆରପିସିରେ ଯେଉଁ ପାଖାପାଖି ଥିଲା ଯେଉଁ 511ଟା ଯେଉଁ ସେକ୍ସନ୍ ଥିଲା, ସେ ଭିତରୁ 356, ମାନେ 175ଟି ଧାରାକୁ ସେମାନେ ଉଚ୍ଛେଦ କରିଦେବେ, ଆଉ ତା ବାଦେ 356ଟା ସେକ୍ସନ୍ ରହିବ। ଆଉ ଟୋଟାଲ ଯେଉଁ 22ଟି ଧାରାକୁ ଅନାବଶ୍ୟକ ଭାବେ ଦର୍ଶାଯାଇଛି ଯେ 22ଟି ଧାରାର କୌଣସି ଆବଶ୍ୟକତା ନାହିଁ, ତାକୁ ମଧ୍ୟ ସେ ଏଥିରେ ସଂଶୋଧନ କରାଯାଇଛି। ଆଉ ଗୋଟେ ବଡ଼ କଥା କୁହାଯାଉଛି ଯେ ଦେଶଦ୍ରୋହ ଆଇନର ଯେଉଁ ପରିଭାଷା ଥିଲା, ସେ ଦେଶଦ୍ରୋହ ଆଇନର ସଂଶୋଧନ କରାଯିବ। ଦେଶଦ୍ରୋହ ଆଇନ ସମ୍ପୂର୍ଣ୍ଣ ଉଠିଯିବ ନାହିଁ, କିନ୍ତୁ ଯେଉଁଟା ବ୍ରିଟିଶ ଅମଳରୁ ରାଜଦ୍ରୋହ କୁହାଯାଉଥିଲା ସେଥିରେ ସଂଶୋଧନ କରାଯିବ, ତାର ପରିଭାଷା ବଦଳିବ ଯେ ରାଜଦ୍ରୋହର କେଉଁ ଜିନିଷ, କେଉଁ ଅପରାଧ କଲେ ରାଜଦ୍ରୋହ ଶ୍ରେଣୀରେ ଆସିବ, ଦେଶଦ୍ରୋହ ଅପରାଧର ଶ୍ରେଣୀଭୁକ୍ତ କେଉଁ କେଉଁ ଅପରାଧ ହେବ, କେଉଁ ନେଚର ତାର କ୍ୟାଟେଗୋରୀ କ'ଣ ରହିବ, ଏଗୁଡ଼ା ସବୁ ସେଥିରେ ଆଡ଼୍ କରାଯିବ। ତେଣୁ ଯେଉଁ କେନ୍ଦ୍ର ସରକାର, ଯେଉଁ ଅମିତ ଶାହ, ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଅଭିଭାଷଣ ରଖିଛନ୍ତି, ଯେଉଁ ତିନିଟା ନୂଆ ଆଇନ ଆଣିବା ସମ୍ପର୍କରେ ଯେଉଁ ଅଭିଭାଷଣ ରଖିଛନ୍ତି, ସେଥିରେ ସିଧାସଳଖ ସେ କହିଛନ୍ତି ଯେ ଏଇ ଯେଉଁ ନୂଆ ସଂସ୍କାର ଆସିବ, ଆଇନରେ ଯେଉଁ ନୂଆ ଧାରା ଆସିବ, ପ୍ରଣିପାତ ହେବ, ଏଇଟା ଆଇନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଏଇଟା ତାଙ୍କର କହିବାର ଲକ୍ଷ୍ୟ ହେଲା, କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ହେଲା ଏଥିରେ ଦଣ୍ଡ ବିଧାନ ଲକ୍ଷ୍ୟ ନୁହଁ। ନୂଆ ଆଇନ ବ୍ୟବସ୍ଥା ଯେଉଁ ଆସିବାକୁ ଯାଉଛି କେବଳ ଦଣ୍ଡ ବିଧାନ ନୁହେଁ, ଯେଉଁ ନ୍ୟାୟ ପ୍ରଦାନ କରିବା, ସମସ୍ତଙ୍କୁ ନ୍ୟାୟ ପାଇବାର ଅଧିକାର, ଯେଉଁ ନାଗରିକ ଯେଉଁ ଅଧିକାର ଅଛି ତାକୁ କେମିତି ସୁରକ୍ଷିତ ରଖାଯିବ, ସମସ୍ତେ କେମିତି ନ୍ୟାୟ ପାଇପାରିବେ, ଏଇଟା ହେଉଛି ନୂଆ ଆଇନର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଗୋଟେ ବହୁତ ବଡ଼ କଥା କୁହାଯାଇଛି ଯେ ଯଦି ଯେକୌଣସି ଅପରାଧକୁ, ଯେଉଁ ସଂଗଠିତ ଅପରାଧକୁ ଲିଙ୍ଗଗତ ନିର୍ବିଶେଷରେ ବିଚାର କରାଯିବ, ତଥା ଯେମିତି ଯଦି ଗୋଟେ ପୁରୁଷ ଗୋଟେ ଅପରାଧ କରିଛି ତାକୁ ଯେମିତି ଦେଖାଯିବ, ଯଦି ସ୍ତ୍ରୀ ସେ ଗୋଟେ ସଂଗଠିତ ଅପରାଧ କରିଛି ତାକୁ ମଧ୍ୟ ସେଇଭଳି ଦେଖାଯିବ। ତେଣୁ ଲିଙ୍ଗଗତ ନିର୍ବିଶେଷରେ ଯେଉଁ ସଂଗଠିତ ଅପରାଧକୁ ବିଚାର କରାଯିବ। ଆଉ ଗୋଟେ ଯେଉଁ ନୂଆ ବ୍ୟବସ୍ଥାରେ ଯେଉଁ ଆଇନ, ଯେଉଁ ନୂଆ ଆଇନ ବ୍ୟବସ୍ଥାରେ ଯେଉଁ କଥା ରହୁଛି ଯେ 90 ଦିନ ଭିତରେ ଜଣେ ଚାର୍ଜ, ଯେଉଁ ଗୋଟେ ଅପରାଧର 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ଆଉ କୋର୍ଟ ଯଦି ଚାହିଁବେ ତାହେଲେ ଯେଉଁ ଚାର୍ଜସିଟ୍ ଅବଧିକୁ ଆଉ 90 ଦିନ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିପାରିବେ, ପରିବର୍ଦ୍ଧିତ କରାଯାଇପାରିବେ। ଆଉ ଏ 90 ଦିନ ଭିତରେ ହିଁ ଚାର୍ଜ ଫ୍ରେମ୍ କରିବାକୁ ହେବ। ସର୍ବାଧିକ ଗୋଟେ ଅପରାଧରେ ସର୍ବାଧିକ ନ୍ୟାୟ ଯେଉଁ ପ୍ରଦାନ କରାଯିବ ତାର ଅବଧି ରଖାଯାଇ 3 ବର୍ଷ। ତାମାନେ ଯେକୌଣସି ଅପରାଧରେ ସର୍ବାଧିକ 3 ବର୍ଷ ଭିତରେ ତାର ବିଚାର କରାଯାଇ ତାର ଦଣ୍ଡ ବିଧାନ କରାଯିବ, ତାର ଶୁଣାଣି ଶେଷ କରାଯିବ। ଏଇଟା ଗୋଟେ ନୂଆ ବ୍ୟବସ୍ଥା ରହିଛି। ଏଇଭଳି ଅନେକ ଯେଉଁ ଗୋଟେ ଗୋଟେ ଧାରାରେ ଯେଉଁ ସଂଶୋଧନ କରାଯାଇଛି, ଏଥିରେ କୁହାଯାଇଛି ନାବାଳିକ ଗଣଦୁଷ୍କର୍ମକାରୀଙ୍କ ପାଇଁ ସର୍ବାଧିକ ସଜା ରହିଛି 20 ବର୍ଷ ବା ଆଜୀବନ। ଏଟାକୁ ଅତି ଗୁରୁତ୍ୱର ସହ ଗ୍ରହଣ କରାଯାଇଛି ଯେ ନାବାଳିକ ଗଣଦୁଷ୍କର୍ମକାରୀ ମାମଲା ଯଦି ଆସୁଛି ତାହେଲେ ତାକୁ ତ୍ୱରିତ ବିଚାର କରାଯିବ, ଆଉ ସର୍ବାଧିକ ଦଣ୍ଡର ବ୍ୟବସ୍ଥା ରହିବ 20 ବର୍ଷ ବା ହୁଏତ ଆଜୀବନ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଇପାରେ। ପ୍ରଥମ ଥର ପାଇଁ ଗୋଟେ ନୂଆ ବ୍ୟବସ୍ଥା ଏଥିରେ ପ୍ରଚଳନ କରିବାକୁ ଯାଉଛି, ଯେଉଁ ଛୋଟ ମୋଟ ଅପରାଧ ଯଦି କରାଯାଏ, ଛୋଟ ମୋଟ ଅପରାଧରେ ଦଣ୍ଡ ପରିବର୍ତ୍ତେ ଗୋଟେ କମ୍ୟୁନିଟି ସର୍ଭିସ ବା ଗୋଷ୍ଠୀ ସେବାକୁ ପ୍ରଚଳନ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ଯଦି ଜଣେ ଛୋଟ ମୋଟ ଅପରାଧ କରିଛି ତାକୁ ଦଣ୍ଡ ଦେବା ବା ଫାଇନ୍ କରିବା ପରିବର୍ତ୍ତେ ତାଙ୍କୁ କୁହାଯିବ ତମେ ଗୋଟେ ଗୋଷ୍ଠୀ ସେବାରେ ନିୟୋଜିତ ହୁଅ। ଏଇଟା ଗୋଟେ ଦଣ୍ଡ ଭାବେ ବିଚାର କରାଯିବ। ଏଇଟା ଗୋଟେ ସଂସ୍କାର ଆଣିବା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି ଯେ ସବୁଠୁ ବଡ଼ କଥା ହେଲା ଗୋଟେ ଦଣ୍ଡ ଦେଲେ ଗୋଟେ ଅପରାଧର ଅପରାଧିକ ମାନସିକତା ଦୂର ହୋଇଯାଏନି।
ତେଣୁ ତା ଭିତରେ ଗୋଟେ ଅପରାଧିକ ମାନସିକତା ଦୂର କରିବା ପାଇଁ ଏଭଳି ସଂସ୍କାର ଆସି ନୂଆ ଆଇନ ଯେଉଁ ଆସିବାକୁ ଚାହୁଁଛି, ଏଭଳି ଗୁଡ଼ିଏ ସଂସ୍କାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର।
ବିଲକୁଲ ବିଭୁ ପ୍ରସାଦ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇନ ଆସିବାକୁ ଯାଉଛି, ଯୋଉଟା ଆପଣ ଜାଣିଥିବେ ଯେ ଯଦି କେଉଁଠାରେ କ୍ରାଇମ୍ ହେଉଛି, ଯେଉଁ ସ୍ଥାନରେ କ୍ରାଇମ୍ ହେଉଛି ସେଇ ଥାନାରେ ହିଁ ସେ ବାବଦରେ ଅଭିଯୋଗ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆସିବାକୁ ଯାଉଛି, ଅପରାଧ ଯେଉଁଠି ବି ହେଉଥାଉ ନା କାହିଁକି, ଦେଶର ଯେକୌଣସି ସ୍ଥାନରେ ଆପଣ ଯାଇ ଏଫଆଇଆର କରିପାରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇନ ଏବଂ ୟା ଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ ଏବଂ ଗୋଟେ ଅପରାଧିକ ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ ଜାରି ରହିଛି ସାରା ଦେଶରେ, ଏଥିରେ ଗୋଟେ ବଡ଼ ମାତ୍ରାରେ ରୋକ ଲାଗିପାରିବ ବୋଲି ଆମେ କହିପାରିବା।
ଏଇଟା ଗୋଟେ ପୋଲିସର ଯେଉଁ କ୍ରିୟାଶୀଳତାକୁ ଆଉ ଟିକେ ବ୍ୟାପକ କରିବ, ଆଉ ଟିକେ ସହଜ କରିବ। କାରଣ ଗୋଟେ ସବୁବେଳେ କ'ଣ ଥାଏ, ଗୋଟେ ଥାନାର ପରିଭ୍ୟୁ ଥାଏ, ଥାନାର ଗୋଟେ ପରିବେଶ ମାନେ ପରିସର ଥାଏ। ଯେତେବେଳେ ଆମେ ଗୋଟେ ଅପରାଧ ପାଇଁ ଥାନାକୁ ଯାଉ ଏଫଆଇଆର ଲଜ୍ କରିବାକୁ, ଅଭିଯୋଗ କରିବାକୁ, ସେତେବେଳେ ଯଦି ସେ ଥାନା ପରିସର ଭିତରେ ସେ ଅଞ୍ଚଳ ଆସୁନଥାଏ କିମ୍ବା ଅପରାଧ କାର୍ଯ୍ୟ କରିବା ସଂଗଠିତ ଅପରାଧ ସଂଗଠିତ ଭାଇ ଯେଉଁ ଅଞ୍ଚଳ ଯଦି ସେ ଥାନାର ପରିସର ଭିତରେ ଆସୁନଥାଏ, ତେବେ ସେଇ ପୋଲିସ ଷ୍ଟେସନ ସେଇ ଅଭିଯୋଗକୁ ଗ୍ରହଣ କରିବ ନାହିଁ, ଏଫଆଇଆର ଦର୍ଜ କରିବ ନାହିଁ, ଯେଉଁଥିପାଇଁ ଗୋଟେ ନ୍ୟାୟ ମାନେ ଦଣ୍ଡ ଆଇନ ପ୍ରକ୍ରିୟା ଗୋଟେ ବିଳମ୍ବିତ ହେବ। ପୋଲିସର ଯେଉଁ ତଦନ୍ତ କରିବା ପ୍ରକ୍ରିୟା ହୁଏତ ବିଳମ୍ବିତ ହେବ, କାରଣ ପ୍ରଥମ ହେଉଛି ଫାଷ୍ଟ ଏଫଆଇଆର ଯେଉଁ ରୁଜୁ କରାଯାଏ ସେଇଟା କରାଯାଇପାରିବ ନାହିଁ। ଏଇ ନୂଆ ବ୍ୟବସ୍ଥାରେ ସେଇ ଦିଗଟା, ସେଇ ବ୍ୟବସ୍ଥାଟାକୁ ଆହୁରି ସହଜ କରିଦିଆଯାଇଛି ଯେ ଯେକୌଣସି ଜାଗାରେ ଅପରାଧ ସଂଗଠିତ ହେଇଥାଉ, ଆପଣ ଚାହିଁଲେ ଯେକୌଣସି ଥାନାରେ ଆପଣ ଏଫଆଇଆର ଦେଇପାରିବେ। ହୁଏତ ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦିଷ୍ଟ ଥାନାକୁ ସେ ଏଫଆଇଆର ଟ୍ରାନ୍ସଫର ହେଇକି ଆସିପାରେ, କିନ୍ତୁ ପ୍ରାଥମିକ ଭାବେ ଆପଣ ଯେଉଁ ଅଭିଯୋଗ ଦାଖଲ କରିବେ, ଆପଣ ଯେକୌଣସି ସ୍ଥାନରେ ଗୋଟେ ଅଭିଯୋଗ ଦାଖଲ କରିପାରିବେ, ଅପରାଧର ପରିସର ଯେଉଁଠି ହୋଇଥାଏ ନା କାହିଁକି। ଏଇଟା ଗୋଟେ ବଡ଼ ସଂସ୍କାର। ଏଇଭଳିଆ ଗୋଟେ ସଂସ୍କାର ଗୁଡ଼େ ଏଇ ନୂଆ ଯେଉଁ ଆଇନ ଆଣିବାକୁ ଚାହୁଁଛନ୍ତି, ଏଇଥିରେ ଅନେକ ସଂସ୍କାରମୂଳକ ପଦକ୍ଷେପ ରଖାଯାଇଛି। ଆଇନକୁ ଆଉ ଟିକେ କ୍ରିୟାଶୀଳ କରିବାକୁ, ତ୍ୱରିତ ନ୍ୟାୟ ପ୍ରଦାନ କରିବାକୁ, ଦଣ୍ଡ ବ୍ୟବଧାନ ବ୍ୟବସ୍ଥାକୁ ଆଉ ଟିକେ କ୍ରିୟାଶୀଳ କରିବାକୁ ଏଇଭଳି ନୂଆ ଆଇନର ଗୋଟେ ସଂସ୍କାରଗତ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଇଟା ଅବଶ୍ୟ ଫାଇନାଲ ଷ୍ଟେଜକୁ ଆସିନାହିଁ, କାରଣ ଏଇଟା ଗୋଟେ ବିଲ୍ ଆଣିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତାପରେ ଏହାକୁ ଗୋଟେ ଷ୍ଟାଣ୍ଡିଂ କମିଟିକି ପଠାଯାଇଛି, ଏହାର ତର୍ଜମା କରାଯିବ। ଯେଉଁ ତିନିଟି ବିଲ୍ ଆସିବ ତା ଆଇନରେ ପରିଣତ ହେବ ଯେତେବେଳେ ତର୍ଜମା କରାଯାଇ ପୁଣି ଥରେ ଆସିବ, ସେ ଆଇନ ଯେତେବେଳେ ପାରିତ ହେବ ତେବେ ରାଷ୍ଟ୍ରପତିଙ୍କ ମୋହର ମାରିବା ନିହାତି ଦରକାର। ଏସବୁ ପ୍ରକ୍ରିୟା ମଧ୍ୟ ରହିଛି। ତେଣୁ ନୂଆ ଆଇନ ଯେଉଁ ଆଣିବାକୁ ଯାଉଛି, ବ୍ରିଟିଶ ଅମଳର ଯେଉଁ ଆଇନକୁ ଉଚ୍ଛେଦ କରିବାକୁ ଯାଉଛି ସ୍ୱଦେଶ ଢାଞ୍ଚାରେ, ଯେ ଭାରତୀୟ ଆଇନ ବ୍ୟବସ୍ଥାରେ ଗୋଟେ ଭାରତୀୟ ଛାପ ରହୁ, ସ୍ୱଦେଶୀ ଛାପ ରହୁ, ସେଇଥିପାଇଁ ଗୋଟେ ଆଇନରେ ଗୋଟେ ସଂସ୍କାର ଆଣିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର, ଯାହା ନିହାତି ଆମ ନ୍ୟାୟ ବ୍ୟବସ୍ଥା, ଆମ ଯେଉଁ ପୋଲିସର ବ୍ୟବସ୍ଥା ଆଉ ଇଏକୁ ଆହୁରି କ୍ରିୟାଶୀଳ କରିବ।
ବିଲକୁଲ, ଅର୍ଥାତ୍ 1860ରୁ 2023 ପର୍ଯ୍ୟନ୍ତ ଦେଶରେ ଯେଉଁ ଅପରାଧିକ ନ୍ୟାୟ ପ୍ରଣାଳୀ ବ୍ରିଟିଶଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଇନ ଅନୁସାରେ କାର୍ଯ୍ୟକାରୀ ହୋଇ ଆସୁଥିଲା, କିନ୍ତୁ ଏବେ ଆମେ ଯଦି ଦେଖିବା ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାଫଳରେ ନାଗରିକଙ୍କ ଅଧିକାରକୁ ମଧ୍ୟ ବହୁ ସୁରକ୍ଷା ମିଳିବ। ବିଭୁ ପ୍ରସାଦ।
ହଁ, ନିଶ୍ଚିତ ଆମେ ଏମିତି ବି କହିଦେଇ ପାରିବାନି ଯେ ଯାହା ପ୍ରଚଳିତ ଆଇନ ଥିଲା, ଆଇପିସି ହଉ, ସିଆରପିସି ହଉ, ଯେ କ୍ରିମିନାଲ ପ୍ରୋସିଡିଂ ଯେଉଁ ଲ ଥାଉ, ଏଇ ଜିନିଷ ସବୁଗୁଡ଼ା ଥିଲା ସବୁ ଭୁଲ କି ସବୁଗୁଡ଼ାକ ତ୍ୱରିତ ପଦକ୍ଷେପ ନିଆଯାଇ ପାରୁନଥିଲା, ଏସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ବଦଳିଛି, ସମୟର ଆହ୍ୱାନ ଗୋଟେ ଅଲଗା ପ୍ରକାର ହେଇଛି, ଅପରାଧର ସଂଜ୍ଞା ବଦଳିଛି, ସଂଗଠିତ ଅପରାଧ ଅଧିକ ହେଉଛି, କ୍ରିମିନାଲାଇଜେସନ ଯେଉଁ କହୁଛନ୍ତି, ଯେଉଁ ଡିଜିଟାଲ କ୍ରାଇମ୍ର ଅଧିକା ବଢ଼ିଛି, ସାଇବର କ୍ରାଇମ୍ ଯେଉଁ ଅଧିକା ହୋଇଛି, ଏସବୁ ଗୁଡ଼ା ବହୁତ ମୁଣ୍ଡ ବ୍ୟଥା ବଢ଼େଇଛି ପୋଲିସକୁ। ତେଣୁ ଆଇନ ଯଦି ଆଉ ଟିକେ କଠୋର ହେବ, ଯେ ଆଇନ ଯଦି ଆଉ ଟିକେ ସୁସଂଗଠିତ ହେବ, ଆଇନରେ ଯଦି ପରିବର୍ତ୍ତନ କରାଯାଇପାରିବ, ତେବେ ଯେଉଁ ତା ପରବର୍ତ୍ତୀ ଯେଉଁ ନ୍ୟାୟିକ ପ୍ରକ୍ରିୟା, ଯେ ପୋଲିସର ପ୍ରକ୍ରିୟା, ତାପରେ କୋର୍ଟକୁ ଆସିବ ଗୋଟେ ମାମଲା, ତାପରେ ବିଚାର ହେବ, ବିଚାରପତି ଦଣ୍ଡ ଶୁଣେଇବେ, ଏ ଯେଉଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆମର ଅଛି, ଯେଉଁ ପାହାଚ ଅଛି, ଯେଉଁ ଷ୍ଟେପ୍ସ ଅଛି ଆମ ଆଇନ ବ୍ୟବସ୍ଥାରେ, ସେ ଆହୁରି ସୁଦୃଢ଼ ହୋଇପାରିବ। ତେଣୁ ବର୍ତ୍ତମାନ ସମୟର ଆହ୍ୱାନକୁ ଅନୁଭବ କରି, ବର୍ତ୍ତମାନ ସମୟର ଅପରାଧର ସଂଜ୍ଞା ଓ ଅପରାଧର ଶୈଳୀକୁ ବିଚାରକୁ ନେଇ ତେଣୁ ଗୋଟେ ନୂଆ ଆଇନର ଯେଉଁ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି, ଆଇନରେ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ, ଯେଉଁ ସଂସ୍କାରମୂଳକ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଏହା ବର୍ତ୍ତମାନ ସମୟରେ ଗୋଟେ ଆବଶ୍ୟକତା ବୋଲି ଅନୁଭବ କରୁଛନ୍ତି କେନ୍ଦ୍ର ସରକାର। ସେଇଥିପାଇଁ ଏ ନୂଆ ଆଇନର ବ୍ୟବସ୍ଥାକୁ ପ୍ରଚଳନ କରିବାକୁ ଯାଉଛନ୍ତି। ଗାୟତ୍ରୀ।
ବିଲକୁଲ ବିଭୁ ପ୍ରସାଦ, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଛନ୍ତି, ଯୋଉ କଥା ଆପଣ ମଧ୍ୟ କହିଲେ ଯେ ଯୋଉ ସାଇବର କ୍ରାଇମ୍ କଥା ଯଦି ଆମେ ଆଲୋଚନା କରୁଛେ, ଦେଶରେ ସାଇବର କ୍ରାଇମ୍ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତାଜନକ ହୋଇଛି ବୋଲି ଆମେ କହିପାରିବା। ତେଣୁ ଇଏ ଦିଗରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଆଗାମୀ ଦିନରେ। ବିଭୁ ପ୍ରସାଦ ଶୁଣିପାରୁଛନ୍ତି? ତେବେ ନିହାତି ଭାବରେ ଆମେ ଯଦି କହିପାରିବା ସାଇବର କ୍ରାଇମ୍ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁଭଳି ଭାବରେ ଅମିତ ଶାହ କହିଛନ୍ତି ଯେ ଦଣ୍ଡ ନୁହେଁ, ଯେଉଁ ପରିବର୍ତ୍ତନ ଆସୁଛି, ନ୍ୟାୟ ପ୍ରଦାନ ହେଉଛି ନୂଆ ଆଇନର ମୂଳ ଲକ୍ଷ୍ୟ। ଅପରାଧ ଯେଉଁଠି ବି ହୋଇଥାଉ ନା କାହିଁକି, ଦେଶର ଯେକୌଣସି ସ୍ଥାନରେ ଏଫଆଇଆର ଦର୍ଜ କରିହେବ। ଏହାଦ୍ୱାରା ମଧ୍ୟ ବହୁ ଅପରାଧିକ ଯଦି ଆମେ କହିବା ଅପରାଧିକ ମାମଲା ସବୁ ପଡ଼ି ରହିଛି, ଖୁବ୍ ଶୀଘ୍ର ଦଣ୍ଡବିଧାନ ମଧ୍ୟ ହୋଇପାରିବ, ଖୁବ୍ ଶୀଘ୍ର ଲୋକେ ନ୍ୟାୟ ମଧ୍ୟ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ନୂଆ ଆଇନ ଆସିବାକୁ ଯାଉଛି, ଏ ନୂଆ ଆଇନର ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଗରିକ ଅଧିକାରର ସୁରକ୍ଷା। ବିଭୁ ପ୍ରସାଦ ଆମ ସହିତ ଲଗାତାର ରହିଛନ୍ତି ନ୍ୟୁଜ୍ ରୁମ୍ରେ। ବିଭୁ ପ୍ରସାଦ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ ଯଦି ଆମେ ଦେଖିବା, ସାରା ଦେଶରେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏ ଦିଗରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ ବୋଲି ଆଶା କରାଯାଇପାରେ ଆଗାମୀ ଦିନରେ।
ହଁ, ଦେଖନ୍ତୁ ଗାୟତ୍ରୀ, ଗୋଟେ ଏ ଆଇନ ଗୋଟେ ବହୁତ ବ୍ୟାପକ ସଂସ୍କାର ଆସୁଛି, ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଟିକିନିକି କରି ଏ ଆଇନ ନୂଆ ବ୍ୟବସ୍ଥାକୁ ତର୍ଜମା କରିବା ସମ୍ଭବ ନୁହେଁ। ତେଣୁ ମୋଟାମୋଟି ଯେଉଁ ସାରମର୍ମ ଆସୁଛି, ମୋଟାମୋଟି ଯେଉଁ ସାରାଂଶ ଆସୁଛି ନୂଆ ଆଇନ ବ୍ୟବସ୍ଥାର, ଏତିକି କୁହାଯାଇପାରେ, ଏ ଆଇନରେ ସବୁଠୁ ଫୋକସ୍ କରାଯାଇଛି ଯେ ଭାରତୀୟ ନାଗରିକଙ୍କ ଅଧିକାର କେମିତି ସୁରକ୍ଷିତ ରହିବ। ଏ ଆଇନ ଗୋଟିଏ କଥା କହିବାକୁ ଚାହୁଁଛି ଯେ କେବଳ ଦଣ୍ଡ ବିଧାନ ନୁହେଁ, ଗୋଟେ ନ୍ୟାୟ ପ୍ରଦାନ ବା ନ୍ୟାୟ ବ୍ୟବସ୍ଥା, ସମସ୍ତେ ଯେମିତି ନ୍ୟାୟ ପାଆନ୍ତୁ, ସମସ୍ତେ କିଭଳି ନ୍ୟାୟ ସମସ୍ତଙ୍କ ପାଖରେ ସହଜ ଆଉ ତ୍ୱରିତରେ ନ୍ୟାୟ ପହଞ୍ଚି ପାରୁ, ତା ଉପରେ ଫୋକସ୍ କରୁଛି। ଏଇ ଗୋଟିଏ ହେଉଛି ସବୁଠୁ ବଡ଼ ଲକ୍ଷ୍ୟ। ସେଇଥିପାଇଁ ଗୁଡ଼େ ଆଇପିସି ହେଉ କି ସିଆରପିସି ହେଉ, ଗୁଡ଼ାଏ ଧାରାକୁ ତାକୁ ପରିବର୍ତ୍ତନ କରାଯାଉଛି। ଅନେକ ଧାରା, କିଛି ଧାରା ନୂଆ ସଂଯୋଗ କରାଯାଉଛି, ଆଉ କିଛି ଧାରାକୁ ଅନାବଶ୍ୟକ ବୋଲି ମଧ୍ୟ ବିଚାର କରାଯାଇଛି। ଯେମିତି କୁହାଯାଉଛି ଯେ ଆଇପିସିର 22ଟି ଧାରାକୁ ଅନାବଶ୍ୟକ ବୋଲି ବିବେଚନା କରାଯାଉଛି, 175ଟି ଧାରାକୁ ଉଚ୍ଛେଦ କରାଦିଆଯିବ। ତେଣୁ ଯେଉଁ ଗୁଡ଼େ ସେକ୍ସନ ଥିଲା ଆଇପିସିର 511 ସେକ୍ସନ, ତା ଭିତରୁ ସେଟା କାଟ ଛାଟ କରାଯାଇ 356କୁ ଅଣାଯିବ। ଏସବୁ ଜିନିଷ କରିବା ଦ୍ୱାରା ଗୋଟେ ଷ୍ଟ୍ରିମଲାଇନ୍ ହେଇଯିବ, ଆହୁରି ସଂଗଠିତ ହେଇଯିବ ଆମ ଆଇନ ବ୍ୟବସ୍ଥା। ତେଣୁ ଅପରାଧକୁ ମାନେ ଯେଉଁ ଶ୍ରେଣୀଭୁକ୍ତ କରାଯିବାରେ ଯେଉଁ ଅସୁବିଧା ହେଉଥିଲା, ସେଇଟା ମଧ୍ୟ ଶୀଘ୍ର ହେଇଯିବ, ଯେଉଁଦ୍ୱାରା କି ନ୍ୟାୟପାଳିକାର ଯେଉଁ ବିଚାର ପ୍ରକ୍ରିୟା ମଧ୍ୟ ଆହୁରି ସହଜ ହେଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସହଯୋଗୀ ବିଭୁ ପ୍ରସାଦ ବାରିକ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ଉଚ୍ଛେଦ ହେବ ଇଣ୍ଡିଆନ୍ ପ୍ୟାନେଲ କୋଡ୍ 1860 ଏବଂ ଆଇପିସି ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା ଆସିବାକୁ ଯାଉଛି। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର ସ୍ଥାନରେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ସ୍ଥାନରେ ଭାରତୀୟ ସାକ୍ଷ୍ୟ ଆସିବାକୁ ଯାଉଛି। ସିଆରପିସିରେ 511ଟି ସେକ୍ସନ ରହିଥିଲା ଏବଂ ଭାରତୀୟ ନ୍ୟାୟ ସଂହିତାରେ 356ଟି ସେକ୍ସନ ରହିବାକୁ ଯାଉଛି। ବିଭିନ୍ନ ଅପରାଧରେ ଜୋରିମାନା ଏବଂ ଦଣ୍ଡ ପରିମାଣ ମଧ୍ୟ ବୃଦ୍ଧି କରାଯିବ। ତା ସହିତ ଭିଡ଼ ହିଂସାରେ ସମ୍ପୃକ୍ତ ଥିଲେ ସର୍ବାଧିକ 7 ବର୍ଷ ଦଣ୍ଡବିଧାନ, ଲିଙ୍ଗଗତ ନିର୍ବିଶେଷରେ ସଂଗଠିତ ଅପରାଧର ବିଚାର କରାଯିବ।